ଏ ପ୍ରୋଗ୍ରାମର, ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେବ, ୟାର ଅସଲ ଉଦ୍ଦେଶ୍ୟ ହେଲା ଆମର ଆକ୍ସିଡେଣ୍ଟର ହାର ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଉଛି, ତାକୁ ରୋକିବା ପାଇଁ, ଆଟଲିଷ୍ଟ 50%କୁ ହ୍ରାସ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତା ସାଙ୍ଗରେ ମଧ୍ୟ ଯେଉଁ ଆକ୍ସିଡେଣ୍ଟ ହାର ବଢ଼ୁଛି, ସେଥିପାଇଁ ଉଦ୍ବେଗ ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏହି କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ବିଭିନ୍ନ ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଆସିଛନ୍ତି ସବୁ ଟ୍ରେନିଂ ପ୍ରୋଗ୍ରାମରେ, ଯେଉଁମାନେ ସବୁ ଟ୍ରେନିଂ ଦେବେ, ତାଲିମ ଦେବେ ବୈଜ୍ଞାନିକ ପଦ୍ଧତିରେ ୟାକୁ କିଭଳି ଭାବରେ ରୋକାଯାଇପାରିବ, ଆକ୍ସିଡେଣ୍ଟ ହାରକୁ ବହୁ ପରିମାଣରେ ଆମେ ରୋକିପାରିବା କେମିତି, ସେଇଟା ହେଲା ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାହେଇଛି। ସେଭଳି ଭାବରେ ଆମେ ତ ମାନେ ଆମର ଆକ୍ସିଡେଣ୍ଟ ପ୍ରବଣ ରାଜ୍ୟ ଭାବରେ ଆମେ ପରିଗଣିତ ହେଇଛୁ। ତେଣୁ ତାକୁ କିଭଳି ଭାବରେ ଆମେ ଆଟଲିଷ୍ଟ 50% ରୋକିପାରିବା, ସେଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶନାମା ଅନୁସାରେ ଆମର ଆବଶ୍ୟକତା ଅନେକ ଅଛି। କ'ଣ କ'ଣ ସବୁ ପଦକ୍ଷେପ କିଭଳି ଭାବରେ ନିଆଯିବ, ସେଥିପାଇଁ ଏ ତାଲିମର ଆବଶ୍ୟକତା। ଆମର ପୋଲିସ ବିଭାଗର କର୍ମକର୍ତ୍ତା, ପରିବହନ ବିଭାଗର କର୍ମକର୍ତ୍ତାଙ୍କୁ ଉଭୟ ଭାବରେ ମିଳିତ ଭାବରେ ସେଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ। ନାଇଁ, ସେଟା ତ ତାରି ଭିତରେ ତ ଯେଉଁ ଟେକ୍ନିକାଲିଟି ସବୁ ରହିଛି, ସେ ପଦ୍ଧତି ଭିତରେ ତ ହିଁ ଏ ତାଲିମର ଆବଶ୍ୟକତା ସେଥିପାଇଁ ତ ପଡ଼ିଛି ଯେ କ'ଣ କ'ଣ ସବୁ ରହିଛି ବିଭିନ୍ନ ଯେଉଁ ଲାକୁନା, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହାର କମୁନାହିଁ, ବଢ଼ୁଛି, ତାକୁ କିଭଳି ରୋକିପାରିବା, ସେ ହିଁ ତାଲିମର ମୁଖ୍ୟ ଉଦ୍ଦେଶ୍ୟ। ସେ ସଲ୍ୟୁସନର କାରଣ ହିଁ ବାହାରିବ, ଏଥିରୁ ନିଷ୍କର୍ଷ ବାହାରିବ ନିଶ୍ଚିତ ଭାବରେ ଯେ କିଏ କାହାକୁ ଦୋଷାରୋପ ଖାଲି କଲେ ହେବ ନାହିଁ। ମିଳିତ ଭାବରେ ତ ଦୁଇଟା ବିଭାଗ ତ କାର୍ଯ୍ୟ କରୁଛି ନା। ଆକ୍ସିଡେଣ୍ଟ ହାରକୁ କମାଇବା ପାଇଁ ଆମର ପୋଲିସ ବିଭାଗ, ଆମର ପରିବହନ ବିଭାଗ ମିଳିତ ଭାବରେ କାମ କରୁଛନ୍ତି। ତେଣୁ କିଏ କାହାକୁ ଦୋଷାରୋପ କଲେ ହେବ ନାହିଁ। ଆମେ ମିଳିତ ଭାବରେ କି ଉଦ୍ୟମ କରିବା କ'ଣ, ସେଥିପାଇଁ ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ଆସିଛନ୍ତି ତାଲିମରେ ଭାଗ ନେବା ପାଇଁ ଏବଂ ତାଲିମ ଦେବା ପାଇଁ, ସେମାନଙ୍କ ଦ୍ୱାରା ଆଜି କ'ଣ ସବୁ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମେ ଆକ୍ସିଡେଣ୍ଟ ହାରକୁ କମେଇବା। ତାଲିମ ବୈଜ୍ଞାନିକ ପଦ୍ଧତିରେ କ'ଣ ଯେଉଁ ରହିଛି ବିଭିନ୍ନ ଷ୍ଟେଟ୍ରେ, ଆମର ଯେଉଁ ଧରନ୍ତୁ ତାମିଲନାଡ଼ୁ ହେଲା, ଆକ୍ସିଡେଣ୍ଟ ହାରକୁ କମେଇ ପାରିଛନ୍ତି, ତାର ଭିତରେ ମୁଖ୍ୟ ଉଦ୍ଦେଶ୍ୟ ସେୟା ହିଁ ରହିବ ଯେ ସେମାନେ କମଉଛନ୍ତି, ଆମେ କ'ଣ ପାଇଁ କମୁନାହିଁ, ବଢ଼ିଛି ତ। ଆମେ ତ ସେଥିଲାଗି ତ ସୁପ୍ରିମକୋର୍ଟ ତ ଆମେ ତ ମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମକୁ ମାନେ ତାଗିଦ ମଧ୍ୟ କରିସାରିଛନ୍ତି। ଆସିକି ନିଜ ତ ଇନକ୍ୱାରି କରିବା ପାଇଁ ମଧ୍ୟ ତାଙ୍କର ରହିଛି ନିର୍ଦ୍ଦେଶନାମା। ତାକୁ ଧରିକିରି ହିଁ ଆବଶ୍ୟକତା ନିଶ୍ଚିତ ଭାବରେ ହେଲା ଆମେ ଏମିତି ଗୋଟେ ତାଲିମ ଦେବା ଯେ ନୂଆ ପଦ୍ଧତିରେ ଏ ଯେଉଁ ବୈଜ୍ଞାନିକ ପଦ୍ଧତି ସବୁ ରହିଛି, ୟାକୁ କ'ଣ ଟେକ୍ନିକାଲିଟି ଆମେ ପ୍ରୟୋଗ କରିବା ଆଉ ଏ ଆକ୍ସିଡେଣ୍ଟ ହାରକୁ କମେଇବା। ଇଏ ହେଲା ଫାଇନ୍ କରିବାର କାରଣ ତ ଆପଣ ଜାଣିଛନ୍ତି, ଫାଇନ୍ ମାନେ
ଫାଇନ୍ ଦ୍ୱାରା କ'ଣ ଆମେ ରୋକି ପାରୁଛନ୍ତି ଆକ୍ସିଡେଣ୍ଟକୁ? ଫାଇନ୍ ଦ୍ୱାରା ରୋକି ପାରୁନାହାନ୍ତି ନା।
ଫାଇନ୍କୁ ରୋକି ଯାଇ ପାରିବ ନାହିଁ, କିନ୍ତୁ ଜଣେ ଡ୍ରଙ୍କ ଡ୍ରାଇଭିଂ କରିବ, ସ୍ପିଡ୍ ଡ୍ରାଇଭିଂ କରିବ, ସେଥିପାଇଁ ଫାଇନ୍ର ବ୍ୟବସ୍ଥା ଅଛି, ଫାଇନ୍ ହେବ ନିଶ୍ଚିତ ଭାବରେ। ତାରି ମାଧ୍ୟମରେ ଆକ୍ସିଡେଣ୍ଟ ହାରଟା କ'ଣ ପାଇଁ କମ? ଆକ୍ସିଡେଣ୍ଟ ହାରଟା ବଢ଼ିବାର କାରଣ ହେଲା ବେପାରୁଆ ଗାଡ଼ି ଚଳନା, ସ୍ପିଡ୍ ଡ୍ରାଇଭିଂ ଏବଂ ଡ୍ରଙ୍କ ଡ୍ରାଇଭିଂ। ଇଏ ହେଲା ମୁଖ୍ୟ ତିନିଟା ମାନେ କାରଣ। ସେଇଟାକୁ ଚେକଅପ୍ କରିବା ପାଇଁ ତ ଫାଇନ୍ର ବ୍ୟବସ୍ଥା ରହିଛି। ଫାଇନ୍ ମାଧ୍ୟମରେ ଯେତେବେଳେ ଅର୍ଥଦଣ୍ଡ ପଡ଼ିବ, ସେ ବାଧ୍ୟ ହେଇକି ଟିକେ ଅନ୍ୟମାନେ ମଧ୍ୟ ସେ ହେବେ। ନାଇଁ, ସେମିତି ତା ଘର ଲୋକ ମଲେ ଦୁର୍ଘଟଣା ସେମିତି ନାହିଁ। କଲେକ୍ଟରମାନଙ୍କୁ ଜିଲ୍ଲା ଡିଷ୍ଟ୍ରିକ୍ଟର ହେଡ୍ ହିସାବରେ କଲେକ୍ଟରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଜିଲ୍ଲାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ନାଇଁ, କୋର୍ଟ ତ ସେଥିପାଇଁ କହିଛି, ଡିଷ୍ଟ୍ରିକ୍ଟର ହେଡ୍ ହିସାବରେ ତାଙ୍କୁ ମଧ୍ୟ ସେଥିରେ ଦାୟୀ କରାହେଉଛି, ହେବ ଯେ ସେମାନେ ମଧ୍ୟ ସେଥିପାଇଁ ଦାୟୀ ରହିବେ। ତେଣୁ ସେ ତାଙ୍କର ଯେଉଁ ବିଭିନ୍ନ ବିଭାଗକୁ ମିଳିତ ଭାବରେ ବସିକିରି ଆଲୋଚନା କରିକିରି ପ୍ରକ୍ରିୟା କରିବେ, ଯେମିତିକି ଆକ୍ସିଡେଣ୍ଟ ହାରକୁ କମେଇବେ ନିଜ ଜିଲ୍ଲାରେ। ସେଟା କାରଣ।
ସାର୍, ଯୋଉ ଜାଗାରେ
ଆକ୍ସନ୍ ତ ଅଛି, କେସ୍ ତ ହେବ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆକ୍ସନ୍। ଆଜିର ଦୁର୍ଘଟଣା ଏଇଟା ନିଶ୍ଚିତ ଭାବରେ ମାନେ ଗୋଟେ ଗାଡ଼ିଟେ ଜାମ୍ ହେଉଛି, ଗାଡ଼ିଟା ସ୍ଲୋଲି ଯିବା କଥା। ଯିଏ ଆଣିକି ମାନେ ବାଡ଼େଇଛି ଗୋଟେ ଗାଡ଼ିକୁ ଆଉ ଗୋଟେ ଗାଡ଼ି ଯେମିତି ବାଡ଼େଇଛି, ସେ ଟିକେ ସ୍ଲୋଲି ଯଦି ଆସିପାରିଥାନ୍ତା, ଇଏ ଦୁର୍ଘଟଣା ଏଡ଼ା ହେଇପାରିଥାନ୍ତା। ଆପଣ ଏନ୍ଏଚ୍ରେ ଯେଉଁଭଳି ଭାବରେ ଧର କଟକ ଭୁବନେଶ୍ବର ରାସ୍ତା ହେଲା, ଯେଉଁଭଳି ଭାବରେ ଗାଡ଼ି ଯେଉଁ ଯେତେ ପରିମାଣରେ ଗାଡ଼ି ଚଳପ୍ରଚଳ ହେଉଛି, ସାଙ୍ଗେ ସାଙ୍ଗେ ତ ଷ୍ଟପ୍ ନଉ ନଉ ଗହଳି ବଢ଼ିଯାଉଛି।
ଥାନାଠାରୁ ମାତ୍ର 100 ମିଟର କି 200 ମିଟର ଦୂର ହବନି, ସେଇଠୁ ଗୋଟେ ଗାଡ଼ି ଯଦି ହଟେଇ ଯାଇପାରିଥାନ୍ତା, ସେ ଆକ୍ସିଡେଣ୍ଟ ହେଇନଥାନ୍ତା।
ଗାଡ଼ି ହଟେଇବାଟା ଯେଉଁ ଗାଡ଼ି ଯେତେ ପରିମାଣର ଯେତେ ମାନେ ଅଧିକା
ଦୂର କଥା ତ ଅଲଗା, ପାଖରେ ଏତିକି ଆକ୍ସିଡେଣ୍ଟ ହେଉଛି।
ସେଇଟା ହଠାତ୍ କିନା ହଟେଇବା ପାଇଁ ସମ୍ଭବପର ହେଲା ନାହିଁ ବୋଲି ଜାମରେ ରହିଛି।